ରମାକାନ୍ତ ବାବୁ ଚାଲିଗଲେ, ସେ ତ ଆମର ସବୁଠୁ ଶ୍ରେଷ୍ଠ ଇଏ ଥିଲେ। ସବୁ ସମୟରେ ଆମ ଦିଗ୍ଦର୍ଶନ ଦେଉଥିଲେ, ଜଣେ ସାହିତ୍ୟିକ ହିସାବରେ, ଜଣେ ଆଡ଼ମିନିଷ୍ଟ୍ରେଟର ହିସାବରେ, ଜଣେ ସାଧାରଣ ମଣିଷ ହିସାବରେ। ସବୁ ଦିଗରେ ଆମେ ତାଙ୍କ ସହିତ ଆଜିକି 50ରୁ 60 ବର୍ଷ ସମ୍ପୃକ୍ତ ଅଛୁ। ସବୁ ସମୟରେ ସେ ସବୁ ଦିଗକୁ ଆମକୁ ଇଏ ଦେଉଥିଲେ। ଜଣେ କବି, ଜଣେ ସାହିତ୍ୟିକ, ଜଣେ ସମାଲୋଚକ, ଏ ସମ୍ପର୍କରେ ଆମେ କିଛି କହିବାର ଆବଶ୍ୟକତା ନାହିଁ। ଏଇଟା ସମସ୍ତ ସମଗ୍ର ଓଡ଼ିଶାବାସୀ, ଭାରତବାସୀ ଜାଣୁଛନ୍ତି ରମାକାନ୍ତ କି ପ୍ରକାର କବି ଥିଲେ, କି ପ୍ରକାର ସାହିତ୍ୟିକ ଥିଲେ, କି ପ୍ରକାର ସମାଲୋଚକ ଥିଲେ। କେବଳ ସେତିକି ନୁହଁ, ଆଜ ଏ ଚିଫ୍ ସେକ୍ରେଟାରୀ ଏବଂ ବିଭିନ୍ନ କ୍ଷେତ୍ରରେ ସେ ଯେଉଁ ପ୍ରକାର କାର୍ଯ୍ୟ କରିଛନ୍ତି, ମୁଁ ତ ସମ୍ପୃକ୍ତ, ମୁଁ ଜାଣିଛି, କାହିଁକିନା ମୁଁ ସେ ଥିଲାବେଳେ ମୁଁ ମଧ୍ୟ ଚାକିରିରେ ଥିଲି। ମୁଁ ଦେଖିଛି ତାଙ୍କର ଆଡ଼ମିନିଷ୍ଟ୍ରେସନ୍, ତାଙ୍କର ବ୍ୟବହାର, ତାଙ୍କର କାର୍ଯ୍ୟକଳାପ ଏବଂ ତାଙ୍କର ଯେଉଁ ସବୁ ପ୍ରକାର କାର୍ଯ୍ୟ, ସବୁ ଦିଗରେ ଯେଉଁ ଲୋକମାନଙ୍କ ପ୍ରତି, ଅଫିସରମାନଙ୍କ ପ୍ରତି ଯେଉଁ ବ୍ୟବହାର ଏବଂ ଅଫିସରମାନଙ୍କ ଯେଉଁ ପ୍ରକାର କାର୍ଯ୍ୟ କରିଛନ୍ତି ମଙ୍ଗଳ ପାଇଁ ଆମର, ନିଶ୍ଚିତ ତାଙ୍କର ରାଜ୍ୟ ହିତ ପାଇଁ ସେ ବହୁତ କାର୍ଯ୍ୟ କରିଛନ୍ତି।